ଆଲୁମିନା ଓ ରାୟଗଡ଼ା ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ସିକିଲ ସେଲ୍ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲାରେ ସିକିଲ ସେଲ୍ ରୋଗ ଜନିତ ଆହ୍ୱାନର ମୁକାବିଲା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନ ଓ ଆଦିତ୍ୟ ବିର୍ଲା ଗ୍ରୁପ୍ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ସହାୟତା ସଂସ୍ଥା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ମିଳିତ ଭାବେ ନଭେମ୍ବର 3 ତାରିଖରେ ଏକ ବ୍ୟାପକ ସିକିଲ ସେଲ୍ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଉତ୍କଳ ଆଲୁମିନା ୟୁନିଟ୍ ମୁଖ୍ୟ ତଥା ସଭାପତି ମଜହର ବେଗ ଓ ରାୟଗଡ଼ା ସିଡିଏମ୍ଓ ଡକ୍ଟର ଲାଲମୋହନ ରାଉତରାୟଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟ୍ ଶ୍ରୀମତୀ ସ୍ୱଧାଦେବ ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏଚ୍ଏ ରାୟଗଡ଼ା ପ୍ରଶାସନିକ ଅଧିକାରୀ ଡାକ୍ତର ଗୁରୁଚରଣ ପଟ୍ଟନାୟକ, ରାୟଗଡ଼ା ଜାତୀୟ ସ୍ୱାସ୍ଥ୍ୟ ମିଶନର ଡିପିଏମ୍ ରାଜେଶ ପଟ୍ଟନାୟକ, ସିଏସ୍ଆର୍ ଓ ସିଆର୍ ଉତ୍କଳ ଆଲୁମିନାର ମୁଖ୍ୟ ଲୋପାମୁଦ୍ରା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ପ୍ରାଥମିକତା ଗୋଷ୍ଠୀ ତଥା ଆସନ୍ନ ପ୍ରସବ ମହିଳା ଏବଂ ଜୀବନସାଥୀ ଶିଶୁ ଏବଂ କିଶୋରମାନଙ୍କ ମଧ୍ୟରେ ଏହି ରୋଗ ବିଷୟରେ ସଚେତନତା ସୃଷ୍ଟି କରିବ ଏବଂ ସ୍କ୍ରିନିଂ ପାଇଁ ସେମାନଙ୍କୁ ଉତ୍ସାହିତ କରିବ। ପ୍ରଥମ ପର୍ଯ୍ୟାୟରେ ସମଗ୍ର କାଶୀପୁର ବ୍ଲକକୁ ଏହି କାର୍ଯ୍ୟକ୍ରମ ଅଧୀନରେ ଅନ୍ତର୍ଭୁକ୍ତ କରାଯିବ, ଯେଉଁଠାରେ ଗ୍ରାମବାସୀଙ୍କୁ ଏହି ରୋଗ ବିଷୟରେ ସଚେତନ କରାଯିବ। ପଥପ୍ରାନ୍ତ ନାଟକ, ସାର୍ବଜନୀନ ଘୋଷଣା ପ୍ରଣାଳୀ, କାନ୍ଥରେ ଚିତ୍ରାଙ୍କନ ଏବଂ ସ୍କ୍ରିନିଂ ଶିବିର ମାଧ୍ୟମରେ ଏହାର ପ୍ରତିଷେଧକ ଏବଂ ନିରାକରଣ ବ୍ୟବସ୍ଥା ବିଷୟରେ ସଚେତନ କରାଯିବ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହାଇସ୍କୁଲର ବାଳକ ଓ ବାଲିକାଙ୍କ ସ୍କ୍ରିନିଂ କରାଯିବ। ରାୟଗଡ଼ା ଡିପିଏମ୍ ଏନ୍ଏଚ୍ଏମ୍ ରାଜେଶ ପଟ୍ଟନାୟକ କାଶୀପୁର ବ୍ଲକ ଓ ରାୟଗଡ଼ା ଜିଲ୍ଲାର ସିକିଲ ସେଲର ଚିହ୍ନଟ ହୋଇଥିବା ରୋଗୀଙ୍କ ସମ୍ପର୍କରେ ସୂଚନା ଦେଇଥିଲେ, ଯାହାକି ପ୍ରାୟ 10ରୁ 15%। ସେ ଜାତୀୟ ସିକିଲ ସେଲ୍ ମିଶନ ଏବଂ ଜିଲ୍ଲା ପାଇଁ ଏହାର କାର୍ଯ୍ୟସୂଚୀ ଉପରେ ଆଲୋକପାତ କରିଥିଲେ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ଉତ୍କଳ ଆଲୁମିନାଙ୍କୁ ମିଳିତ ଉଦ୍ୟମ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ସମ୍ପ୍ରଦାୟର ଉତ୍ତମ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ଏକ ସାମୂହିକ ସାମାଜିକ ଦାୟିତ୍ୱ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଆଗାମୀ 6 ମାସ ମଧ୍ୟରେ ସିକିଲ ସେଲ୍ ରୋଗର 100% ସ୍କ୍ରିନିଂ ସୁନିଶ୍ଚିତ କରିବା ପାଇଁ ପୁରା ଟିମ୍ ଯଥାସମ୍ଭବ ପ୍ରୟାସ କରିବାକୁ ସେ ନିବେଦନ କରିଛନ୍ତି। ଏହି ଅବସରରେ ୟୁନିଟ୍ ମୁଖ୍ୟ ତଥା ଉତ୍କଳ ଆଲୁମିନାର ସଭାପତି ଶ୍ରୀ ମଜହର ବେଗ ସ୍ୱାସ୍ଥ୍ୟ ମହାମାରୀ ଓ ସଙ୍କଟର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଓ ଉତ୍କଳ ଆଲୁମିନାର ମିଳିତ ପ୍ରୟାସ ଉପରେ ଗୁରୁତ୍ୱାରୋପ କରିଥିଲେ। ଆମେ ସିକିଲ ସେଲ୍ ରୋଗ ଦ୍ୱାରା ପ୍ରଭାବିତ ଲୋକଙ୍କ ଜୀବନ ଉପରେ ଏକ ଅର୍ଥପୂର୍ଣ୍ଣ ପ୍ରଭାବ ପକାଇବାକୁ ଉତ୍ସର୍ଗୀକୃତ ଏବଂ ଜିଲ୍ଲା ପ୍ରଶାସନ ସହ ଭାଗିଦାରୀ କରି ଆମେ ଏକ ସୁସ୍ଥ ଓ ଅଧିକ ସଚେତନ ସମୁଦାୟ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛୁ ବୋଲି ଶ୍ରୀ ବେଗ କହିଥିଲେ। ଖୁବ୍ ଶୀଘ୍ର ଉତ୍କଳ ହସ୍ପିଟାଲରେ ସିକିଲ ସେଲ୍ ସ୍କ୍ରିନିଂ ସୁବିଧା ଆରମ୍ଭ କରିବାକୁ ସେ ଉଲ୍ଲେଖ କରିଛନ୍ତି। ଏହି ଜାତୀୟ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ସହ ହାତ ମିଳାଇଥିବାରୁ ରାୟଗଡ଼ା ସିଡିଏମ୍ଓ ଆଣ୍ଡ ପିଏଚ୍ଓ ଡାକ୍ତର ଲାଲମୋହନ ରାଉତରାୟ ଉତ୍କଳ ଆଲୁମିନାଙ୍କୁ ପ୍ରଶଂସା କରିଥିଲେ। ଏହି ମିଳିତ ପ୍ରୟାସରେ ଆମେ ଦୁହେଁ ନିଶ୍ଚିତ ଭାବରେ ଏହି ରୋଗର ମୂଳୋତ୍ପାଟନ ପାଇଁ ଜିଲ୍ଲାରେ ଯୋଗଦାନ କରିବୁ ବୋଲି ସେ ଉଲ୍ଲେଖ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଭାଗୀୟ ମୁଖ୍ୟ ସିଏସ୍ଆର୍ ଉତ୍କଳ ଆଲୁମିନା ନିହାରିକା ସାହୁଙ୍କ ସମେତ ଉତ୍କଳ ଆଲୁମିନାର ସମଗ୍ର ସିଏସ୍ଆର୍ ଟିମ୍ ସଂଯୋଜନ କରିଥିଲେ। ଜଣେ ଦାୟିତ୍ୱବାନ କର୍ପୋରେଟ୍ ନାଗରିକ ହିସାବରେ ୟୁଆଇଏଲ୍ 12ଟି ଗ୍ରାମ ପଞ୍ଚାୟତର 232ଟି ଗାଁକୁ ଅନ୍ତର୍ଭୁକ୍ତ କରି ରାୟଗଡ଼ା ଓ କଳାହାଣ୍ଡି ଭଳି ଦୁଇଟି ଜିଲ୍ଲାରେ ଏହାର ସିଏସ୍ଆର୍ ଓ ସିଆର୍ ଏବଂ ଦୀର୍ଘସ୍ଥାୟିତ୍ୱ କାର୍ଯ୍ୟକ୍ରମ ଅଧୀନରେ ଏହା ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟ ସମ୍ପାଦନ କରିବାରେ ଗଭୀର ଭାବେ ନିୟୋଜିତ ରହିଛି। PR report, GTV Bharat Odia.